ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଇଣ୍ଟରନେଟ୍ ଆୱାରନେସ୍ର କିଛିଟା କ୍ୱେଶ୍ଚେନ୍ ଚାଲନ୍ତୁ MCQ ଆକାରରେ ଡିସ୍କସନ୍ କରିବା। ଆପଣମାନେ ଜାଣିଛନ୍ତି, ଇଣ୍ଟରନେଟ୍ ଆୱାରନେସ୍ ଏବେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ବହୁତ ହିଁ ଆସୁଛି। ଇଣ୍ଟରନେଟ୍ ଆୱାରନେସ୍ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଓଡ଼ିଶାର କରେଣ୍ଟ ଆଫେୟାର ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚରେ କ'ଣ ହେଇଥିଲା ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର ଭିଡ଼ିଓର ଲିଙ୍କ ଦେଇଦେଉଛି। ଆପଣମାନେ ଥରେ ଦେଖି ନିଅନ୍ତୁ, କାହିଁକିନା ଏକ୍ଜାମ୍ ଆସିଲା ବେଳକୁ ବହୁତ ହିଁ ପ୍ରେସର ପଡ଼ିଯିବ। ଏବେଠାରୁ ଆପଣମାନେ ଅପଡେଟ୍ ହୋଇ ରହିଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଉ ଲେଟ୍ ନ କରି ଇଣ୍ଟରନେଟ୍ ଆୱାରନେସ୍। ପ୍ରଥମ କ୍ୱେଶ୍ଚନ୍, the internet is ପଚାରିଛି, ଇଣ୍ଟରନେଟ୍ କ'ଣ? ଅପସନ୍ ଦେଇଛି ଦେଖନ୍ତୁ, a large network of networks, an internal communication system for a business, a communication system for the Indian government, option 4 ଦେଇଛି ଅଲ୍ ଅଫ୍ the above. କ'ଣ ହେଇଯିବ ୟାର ଆନ୍ସର୍? ୟାର ସଠିକ୍ ଆନ୍ସର୍ଟି ହେଇଯିବ option 1, a large network of networks. ଏବେ ଆସିବା ଆମେ 2 ନମ୍ବର କ୍ୱେଶ୍ଚନକୁ। The internet is a system of ପଚାରିଛି, ଇଣ୍ଟରନେଟ୍ କେମିତିକା ସିଷ୍ଟମ? ଅପସନ୍ 1 ଦେଇଛି ସଫ୍ଟୱେୟାର ବଣ୍ଡଲ୍ସ, ଅପସନ୍ 2 ଦେଇଛି ୱେବ୍ ପେଜେସ୍, ଅପସନ୍ 3 ଦେଇଛି ୱେବସାଇଟ୍, ଅପସନ୍ 4 ଦେଇଛି ଇଣ୍ଟର କନେକ୍ଟେଡ୍ ନେଟୱାର୍କସ୍। କ'ଣ ହେଇଯିବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ଇଣ୍ଟରନେଟ୍ ହେଉଛି ଇଣ୍ଟର କନେକ୍ଟେଡ୍ ନେଟୱାର୍କସ୍, ମନେ ରଖିଥାନ୍ତୁ। ତାପରେ internet was developed in the, ସେ ପଚାରିଛି ଇଣ୍ଟରନେଟ୍ କେବେ ଡେଭଲପ୍ ହେଇଥିଲା। ଅପସନ୍ 1ରେ ଦେଇଛି 1956, ଅପସନ୍ 2ରେ ଦେଇଛି 1960, ଅପସନ୍ 3ରେ ଦେଇଛି 1983, ଅପସନ୍ 4 ହେବା କଥା, 5 ହେଇଯାଇଛି, ସେ ହେବ 1995। କ'ଣ ହେଇଯିବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଜାନୁଆରୀ 1, 1983ରେ ଇଣ୍ଟରନେଟ୍ର ବାର୍ଥଡେ ବୋଲି କୁହାଯାଏ। ତାପର କ୍ୱେଶ୍ଚନ୍ କହିଛି, the vast network of computers that connects million of people all over the world is called. ସେ ପଚାରିଛି million of people all over ୱାର୍ଲଡରେ ଏକ ଭାଷ୍ଟ ନେଟୱାର୍କ ଯେଉଁଟାକି କମ୍ପ୍ୟୁଟର ଦ୍ୱାରା ଯୋଡ଼ି ହେଇଥାନ୍ତି, ତାକୁ କ'ଣ କୁହାଯାଏ? ଅପସନ୍ ଦେଖନ୍ତୁ ଦେଇଛି ଲ୍ୟାନ୍, ୱେବ୍, ହାଇପରଟେକ୍ସଟ, ଇଣ୍ଟରନେଟ୍। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ୟେସ୍, ଏହାର ସଠିକ୍ ଆନ୍ସର୍ ହେଇଯିବ ଇଣ୍ଟରନେଟ୍। ଇଣ୍ଟରନେଟ୍ ଥ୍ରୋରୁ ମିଲିୟନ ଅଫ୍ ପିପୁଲ କମ୍ପ୍ୟୁଟର ଦ୍ୱାରା ଯୋଡ଼ି ହେଇକି ରହିଥାନ୍ତି। ତାପରେ କ୍ୱେଶ୍ଚନ୍ କହିଛି, the internet allows to, internet କ'ଣ ଆଲାଉ କରିଥାଏ? ଅପସନ୍ 1ରେ ଦେଇଛି ଦେଖନ୍ତୁ ସେଣ୍ଡ ଇଲେକ୍ଟ୍ରୋନିକ୍ ମେଲ୍, ଅପସନ୍ 2ରେ ଦେଇଛି ଭ୍ୟୁ ୱେବ୍ ପେଜେସ୍, ଅପସନ୍ 3ରେ ଦେଇଛି connect to servers all around the world, option 4 ଦେଇଛି ଅଲ୍ ଅଫ୍ the above. କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. Internet ଏଇସବୁ କାମ କରିବା ପାଇଁ ଦେଇଥାଏ, ଯେମିତିକି ୱେବ୍ ପେଜେସ୍ ଆପଣମାନେ ଭ୍ୟୁଜ୍ କରିପାରନ୍ତି, ଇଲେକ୍ଟ୍ରୋନିକ୍ସ ମେଲ୍ ବା ଇମେଲ୍ ପଠାଇ ପାରନ୍ତି, connected to servers all around the world, ଆପଣଙ୍କ ସର୍ଭର ଯେକୌଣସି ଜାଗାରେ ଥିଲେ ବି ଇଣ୍ଟରନେଟ୍ ଥ୍ରୁରୁ ଆପଣମାନେ କନେକ୍ଟ ହେଇପାରିବେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? All of the above. ତାପରେ କ୍ୱେଶ୍ଚନ୍ କହିଛି, which of the following is an example of connectivity? କେଉଁଟା କନେକ୍ଟିଭିଟିର ଏକ୍ଜାମ୍ପଲ୍? ଅପସନ୍ 1 ଦେଇଛି ଇଣ୍ଟରନେଟ୍, ଅପସନ୍ 2 ଦେଇଛି ଫ୍ଲପି ଡିସ୍କ, ଅପସନ୍ 3 ଦେଇଛି ପାୱାର କର୍ଡ, ଅପସନ୍ 4 ଦେଇଛି ଡାଟା। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ୟେସ୍, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ 1, ଇଣ୍ଟରନେଟ୍। ଯୋଗାଯୋଗ କରିବାର ମାଧ୍ୟମ ହେଉଛି ଇଣ୍ଟରନେଟ୍, ମନେ ରଖନ୍ତୁ। ତାପରେ କ୍ୱେଶ୍ଚନ୍ କହିଛି, DSL is an example of which connection? DSL ହେଉଛି କେଉଁ କନେକ୍ସନର ଏକ୍ଜାମ୍ପଲ୍ ସେ ପଚାରିଛି। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ନେଟୱାର୍କ ନା ୱାୟାରଲେସ୍ ନା ସ୍ଲୋ ନା ବ୍ରଡବ୍ୟାଣ୍ଡ? କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ୟେସ୍, ଏହାର ସଠିକ୍ ଆନ୍ସର୍ ହେଇଯିବ ବ୍ରଡବ୍ୟାଣ୍ଡର ଏକ୍ଜାମ୍ପଲ୍ ହେଉଛି ଡିଜିଟାଲ ସବସ୍କ୍ରାଇବର ଲାଇନ୍। ତାପରେ ଏଠି ଦେଖନ୍ତୁ, ମୁଁ କହିଦେଲି ଏବେ ଫୁଲ୍ ଫର୍ମ ଅଫ୍ DSL ହେଉଛି ଡିଜିଟାଲ ସବସ୍କ୍ରାଇବର ଲାଇନ୍। ଅପସନ୍ 4 ହେଇଯିବ ଠିକ୍ ଆନ୍ସର୍। ତାପରେ what does the acronym of ISP stand for? ସେ ପଚାରିଛି ISP ର ଫୁଲ୍ ଫର୍ମ କ'ଣ? Internal service provider, international service provider, internet service provider, internet service provision. କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। 3 ନମ୍ବର ଅପସନ୍ ଠିକ୍ ହେଇଯିବ। ତାପରେ କ୍ୱେଶ୍ଚନ୍ କହିଛି, which of the following is not a type of broadband internet connection? କୋଉଟା ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ନୁହଁ? ଅପସନ୍ ଦେଇଛି କେବୁଲ, DSL, ଡାୟଲଅପ୍, BPL। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ୟେସ୍, ଏହାର ସଠିକ୍ ଆନ୍ସର୍ ହେଇଯିବ ଡାୟଲଅପ୍।
ଡାଇଲଅପ୍ ହେଉଛି ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନର ଟାଇପ୍ ନୁହଁ। ଡାଇଲଅପ୍ର ଆପଣମାନେ ଜାଣିଥିବେ, ସେ ଟେଲିଫୋନ୍ ଲାଇନ୍ ୟୁଜ୍ କରେ। ତାପର କ୍ୱେଶ୍ଚନଟି କହିଛି ଦେଖନ୍ତୁ, a program either talk numeric that is made available in digital format for automatic download over the internet is called. ସେ କହିଛି ଗୋଟେ ପ୍ରୋଗ୍ରାମ ଯେଉଁଟାକି ଆଇଦର ଟକ୍ ନ୍ୟୁମେରିକ୍, ମାନେ କଥାବାର୍ତ୍ତା ନ୍ୟୁମେରିକ୍ ହିସାବରେ ଥିବ ଏବଂ ଆପଣମାନେ ସହଜରେ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିପାରୁଥିବେ ଅଟୋମେଟିକାଲି, ତାହେଲେ ତାକୁ କ'ଣ କୁହାଯାଏ? ଅପସନ୍ ଦେଇଛି ବ୍ଲଗ୍, ପଡ଼କାଷ୍ଟ, ୱିକି, ବ୍ରଡ଼କାଷ୍ଟ। କ'ଣ ହେଇଯିବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ପଡ଼କାଷ୍ଟ। ରଖନ୍ତୁ, ପଡ଼କାଷ୍ଟ। ଆଉ ଡେଲି ଲାଇଫ୍ ରିଲେଟେଡ଼୍ ଯେଉଁ ଭିଡ଼ିଓ କିମ୍ବା ଅଡ଼ିଓ ଏସବୁ କରନ୍ତି କିମ୍ବା ଆପଣ ୱେବସାଇଟ୍ରେ ତାକୁ ଲେଖନ୍ତି, ତାହେଲେ ତାକୁ କୁହାଯାଏ ବ୍ଲଗ୍। ତାପରେ କ୍ୱେଶ୍ଚନ୍ ପଚାରିଛି, HTTPର ଫୁଲ୍ ଫର୍ମ କ'ଣ? ଅପସନ୍ ଦେଖନ୍ତୁ ଦେଇଛି hyper text transfer protocol, option 2ରେ ଦେଇଛି hyper text transition protocol, option 3ରେ ଦେଇଛି hyper text transfer program, option 4 ଦେଇଛି ହାଇପର ଟେକ୍ସଟ ଟ୍ରାନଜିସନ୍ ପ୍ରୋଗ୍ରାମ। କ'ଣ ହେଇଯିବ ୟାର answer? Hyper text transfer protocol, ମାନେ ଅପସନ୍ 1 ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କହିଛି, which of the following is the communication protocol that set the standard used by every computer that access web based information? ସେ କହିଛି କେଉଁ ପ୍ରୋଟୋକଲଟି ୱେବ୍ ବେସ୍ଡ ଇନଫର୍ମେସନ୍ ଆକ୍ସେସ୍ କରିଥାଏ। ଅପସନ୍ ଦେଇଛି XML, option 2ରେ ଦେଇଛି DML, option 3ରେ ଦେଇଛି HTTP, option 4ରେ ଦେଇଛି HTML। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ 3, HTTP ଦ୍ୱାରା ଆପଣମାନେ ପ୍ରତ୍ୟେକ କମ୍ପ୍ୟୁଟରରେ ୱେବ୍ ବେସ୍ଡ ଇନଫର୍ମେସନ୍ ପାଇପାରିଥାନ୍ତି। ତାପରେ the standard protocol of internet is, ସେ ପଚାରିଛି ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ କେଉଁଟା ଇଣ୍ଟରନେଟ୍ର? ଅପସନ୍ ଦେଇଛି TCP/IP, Java, HTML, Flash। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ୟେସ୍, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ 1, TCP/IP protocol ହେଉଛି ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଇଣ୍ଟରନେଟ୍ର, ମନେ ରଖିଥାନ୍ତୁ। ତାପରେ documents converted to dash can be published to the web. Document କେଉଁଥିରେ କନଭର୍ଟ ହେଲା ପରେ ପବ୍ଲିଶ ହୁଏ ୱେବ୍ରେ ବା ୱେବସାଇଟ୍ରେ? କ'ଣ ଦେଇଛି ଅପସନ୍ ଦେଖନ୍ତୁ, .doc file, HTTP, machine language, HTML। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ 4, HTMLରେ କନଭର୍ଟ ହେଲା ପରେ ଗୋଟେ ଡକୁମେଣ୍ଟ ପବ୍ଲିଶ ହେଇଥାଏ ୱେବ୍ରେ। ତାପରେ କ୍ୱେଶ୍ଚନ୍ କହିଛି, IPv4 ବା IP version 4 for an IP address is dash bit number. ସେ ପଚାରିଛି IP ଆଡ୍ରେସଟା IPv4ର କେତେ ବିଟ୍ର ସେ ପଚାରିଛି। ଅପସନ୍ 1ରେ ଦେଇଛି 8 ବିଟ୍, ଅପସନ୍ 2ରେ ଦେଇଛି 16 ବିଟ୍, ଅପସନ୍ 3ରେ ଦେଇଛି 32 ବିଟ୍, ଅପସନ୍ 4ରେ ଦେଇଛି 64 ବିଟ୍। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ମନେ ରଖନ୍ତୁ, IPv4 ହେଲା 32 ବିଟ୍ର, ମନେ ରଖନ୍ତୁ। ଆଉ ଯଦି IPv6 କହିଥାନ୍ତା, ତାହେଲେ ମନେ ରଖନ୍ତୁ 128 ବିଟ୍ର। ତାପରେ which of the following is required to create an HTML document? HTML document ପ୍ରସ୍ତୁତ କରିବା ପାଇଁ କାହାର ସାହାଯ୍ୟ ଦରକାର? Option browser, internet, text editor, search engine। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ, HTML document ପ୍ରସ୍ତୁତ କରିବା ପାଇଁ ଟେକ୍ସଟ ଏଡିଟର ଦରକାର ହେଇଥାଏ। ଦେଖନ୍ତୁ, ଏବେ ଆସିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। କ୍ୱେଶ୍ଚନ କହିଛି, ୱାର୍ଲଡ ୱାଇଡ୍ ୱେବ୍ ବା WWW is made up of the set of interconnected dash that are linked together over the internet. ଦେଖନ୍ତୁ, ଇଣ୍ଟରନେଟ୍ରେ ଥିବା ୱାର୍ଲଡ ୱାଇଡ୍ ୱେବ୍ରେ କେଉଁ ଜିନିଷ ଇଣ୍ଟରକନେକ୍ଟେଡ୍ ଥାଏ? ଅପସନ୍ ଦେଇଛି ଇଲେକ୍ଟ୍ରୋନିକ୍ ଡକୁମେଣ୍ଟ, ଅପସନ୍ 2 ଦେଇଛି ୱେବ୍ ପେଜେସ୍, ଅପସନ୍ 3 ଦେଇଛି ଫାଇଲ୍ସ, ଅପସନ୍ 4 ଦେଇଛି ଅଲ୍ ଅଫ୍ ଏବଭ୍। କ'ଣ ହେଇଯିବ ୟାର ସଠିକ୍ ଆନ୍ସର୍? ୟାର ସଠିକ୍ ଆନ୍ସର୍ ହେଇଯିବ ୱେବ୍ ପେଜେସ୍। ଦେଖନ୍ତୁ, ୱେବ୍ ପେଜେସ୍ ହିଁ ୱେବସାଇଟ୍ରେ ଥାଏ। ତାପରେ କ୍ୱେଶ୍ଚନ୍ କହିଛି, Telnet is a, Telnet କ'ଣ କ୍ୱେଶ୍ଚନ୍ ପଚାରିଛି। Search engine, browser, protocol, gateway। କ'ଣ ହେଇଯିବ ୟାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ 3, ଟେଲନେଟ୍ ହେଉଛି ଗୋଟେ ପ୍ରୋଟୋକଲ୍। ତାପରେ କ୍ୱେଶ୍ଚନ୍ କହିଛି, through dash an administrator or another user can access someone else computer remotely. ଦେଖନ୍ତୁ, ରିମୋଟଲି ଜଣଙ୍କ କମ୍ପ୍ୟୁଟରକୁ ଆକ୍ସେସ୍ କରିବା ପାଇଁ ଆଡମିନିଷ୍ଟ୍ରେଟର ହଉ ବା ଅନ୍ୟ ୟୁଜର ହଉ, କାହା ଥ୍ରୋରୁ ଆକ୍ସେସ୍ କରିଥାନ୍ତି ସେ ପଚାରିଛି। ଅପସନ୍ ଦେଇଛି ଆଡମିନିଷ୍ଟ୍ରେଟର, ଅପସନ୍ 2ରେ ଦେଇଛି ୱେବ୍ ଆପ୍ଲିକେସନ୍, ଅପସନ୍ 3ରେ ଦେଇଛି HTTP, option 4ରେ ଦେଇଛି ଟେଲନେଟ୍। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ ଟେଲନେଟ୍। ଟେଲନେଟ୍ ଥ୍ରୋରୁ ହିଁ ଆପଣଙ୍କ ଆକ୍ସେସ୍ ରିମୋଟଲି ଆଉ ଜଣେ ଅନ୍ୟ ଜାଗାରୁ ଆକ୍ସେସ୍ କରିପାରିବେ। ଯେମିତିକି ଏକ୍ଜାମ୍ପଲ୍ ଯଦି ମୁଁ ଦେବି, ଏନିଡେସ୍କ। ଏନିଡେସ୍କରେ ଆପଣ ଯଦି ଜଣକୁ ଆକ୍ସେସ୍ ଦେଉଛନ୍ତି, ସେ ଅନ୍ୟ ଜାଗାରୁ ଥାଇକି ଆପଣଙ୍କ କମ୍ପ୍ୟୁଟରରେ ଅପରେଟ୍ କରିପାରିବେ। ତାପରେ କ୍ୱେଶ୍ଚନ୍ ପଚାରିଛି, "Which protocol provides email facility among different hosts?" ସେ କହିଛି, କେଉଁ ପ୍ରୋଟୋକଲ୍ ପ୍ରୋଭାଇଡ୍ କରେ ଇମେଲ୍ ଫ୍ୟାସିଲିଟି ବା ଇଲେକ୍ଟ୍ରୋନିକ୍ ମେଲ୍ ଫ୍ୟାସିଲିଟି? ଅପସନ୍ ଦେଇଛି SMTP, FTP, Telnet, SNMP। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ SMTP। SMTP protocol ଆପଣଙ୍କୁ ଆଲାଉ କରିଥାଏ ଇମେଲ୍ ପଠାଇବା ପାଇଁ। ତାପରେ ପଚାରିଛି, SMTPର ଫୁଲ୍ ଫର୍ମ କ'ଣ? Single Mail Transfer Protocol, Simple Mail Transfer Protocol, Simulated Message Transmission Protocol, Sign Mail Telnet Protocol। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ମନେ ରଖନ୍ତୁ, SMTPର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ତାପରେ ପଚାରିଛି, "A website is a collection of", website collection of କ'ଣ? Graphics, programs, algorithms, web pages। କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଇଯିବ ୱେବ୍ ପେଜେସ୍। ୱେବସାଇଟ୍, ମନେ ରଖନ୍ତୁ, ସେ କଲେକ୍ସନ୍ ଅଫ୍ ୱେବ୍ ପେଜେସ୍। ଆଉ ସେଇ ୱେବ୍ ପେଜେସ୍ରେ HTML ଲାଙ୍ଗୁଏଜରେ ଲେଖା ହେଇଥାଏ ବା ଡାଟା ଗୁଡ଼ିକ ଥାଏ। ଗ୍ରାଫିକ୍ସ, ପ୍ରୋଗ୍ରାମ୍ସ, ଆଲଗୋରିଦିମ୍ ଏସବୁ HTML ଲାଙ୍ଗୁଏଜରେ ଥାଏ ୱେବ୍ ପେଜ୍ରେ, ମନେ ରଖନ୍ତୁ। ଏହା ଥିଲା ଆଜିର ଶେଷ MCQ। ଏହାର ପରବର୍ତ୍ତୀ ପାର୍ଟ ମୁଁ ବହୁତ ଜଲ୍ଦି ନେଇକି ଆସିବି। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବି ଯଦି ପ୍ରେସ୍ କରିନାହାନ୍ତି, ବେଲ୍ ଆଇକନ୍ ବି ପ୍ରେସ୍ କରିଦେଇଥାନ୍ତୁ, କାହିଁକି ନା ଆମେ ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହି ସୁନ୍ଦର ସୁନ୍ଦର କ୍ଲାସ୍ ନେଇକି ଆସୁଛୁ। Thank you. Jay Jagannath. Thank you.